ଓମିକ୍ରନ୍ ପାଇଁ ନିଜ ବିବାହ ବାତିଲ କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ। ଅନ୍ୟ ଏକ ବାହାଘର ପରେ ଓମିକ୍ରନ୍ ସଂକ୍ରମଣ ହୋଇଥିବାରୁ ଜେସିଣ୍ଡା ଆର୍ଡେନଙ୍କ ନିଷ୍ପତ୍ତି। କହିଲେ, ଏହା ହିଁ ଜୀବନ। ଦେଶରେ 22 ଦିନରେ ସଂକ୍ରମଣରେ 10 ଗୁଣା ବୃଦ୍ଧି। ଜାନୁଆରୀ 1ରେ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 22,000, ଏବେ 3,37,000। ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲାଗୁନି ବ୍ରେକ୍। ସମାଜବାଦୀ ପାର୍ଟିରେ ଯୋଗ ଦେଲେ ଭାରତର ସବୁଠାରୁ ଡେଙ୍ଗା ବ୍ୟକ୍ତି। ପ୍ରତାପଗଡ଼ର ଧର୍ମେନ୍ଦ୍ର ପ୍ରତାପ ସିଂଙ୍କୁ ନେଇ ଚର୍ଚ୍ଚା। ଉଚ୍ଚତା 8 ଫୁଟ 1 ଇଞ୍ଚ। କହିଲେ, ଆକୃଷ୍ଟ କରିଛି ଅଖିଳେଶଙ୍କ ବିଭିନ୍ନ ଯୋଜନା। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 25 ପରେ ପୁଣି ଫେରିବ ଶୀତ, ଖସିବ ରାତି ତାପମାତ୍ରା। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନିକିଆ ଜିତି ସମ୍ମାନ ବଞ୍ଚାଇବାକୁ ପ୍ରୟାସ କରିବ ଭାରତ। ଋତୁରାଜ ଗାଏକୱାଡ ଓ ସୂର୍ଯ୍ୟ କୁମାରଙ୍କୁ ମିଳିପାରେ ସୁଯୋଗ। ଏବଂ ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଚଳଚଞ୍ଚଳ କଟକର ଜାନକୀନାଥ ଭବନ। ଜନ୍ମସ୍ଥାନରେ ପ୍ରଦର୍ଶିତ ହେବ 12ଟି ପ୍ରତିକୃତି। ସେପଟେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତି।